ମୁଁ ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ।
ଗୁରୁକୁଳ ଆଶ୍ରମରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ, କ'ଣ କେମିତି, ଆକୁ କେତେ ଦିନ ଧରି ଚାଲିଛି କାର୍ଯ୍ୟକ୍ରମ, କ'ଣ କ'ଣ ସବୁ?
ଗୁରୁକୁଳର 35ତମ ବାର୍ଷିକ ମହୋତ୍ସବ ପାଳନ ହେଉଛି। ଏହି ଅବସରରେ ଆମ ଦ୍ୱାରା ପ୍ରତିଷ୍ଠା ଲାଭ କରିଥିବା ସ୍ୱେଚ୍ଛାସେବୀ ସଂଗଠନ ଆର୍ଯ୍ୟ ସେବା ସଂଘର ମଧ୍ୟ ତୃତୀୟ ବାର୍ଷିକ ମହୋତ୍ସବ। ଏ ମହାନ ଅବସରରେ ମହର୍ଷି ଦୟାନନ୍ଦଙ୍କର 200ତମ ଜନ୍ମ ଜୟନ୍ତୀ ପାଳନ ଦ୍ୱାରା ପାଳନ କରିବା ପାଇଁ 200 କୁଣ୍ଡୀୟ ଯଜ୍ଞ, ପ୍ରତ୍ୟେକ ଦିନ ଗୁରୁକୁଳରେ ପ୍ରାତଃ କାଳରେ ଯୋଗ ପ୍ରାଣାୟାମ ଶିବିର, ଆୟୁର୍ବେଦିକ ଚିକିତ୍ସା ଶିବିର ଏବଂ ବିଶ୍ୱଶାନ୍ତି କଲ୍ୟାଣ ଅର୍ଥେ ଯଜ୍ଞ, ବୈଦିକ ପ୍ରବଚନ, ବୃକ୍ଷରୋପଣ, ଗୋମାତା ସେବା, ସମ୍ମାନ ସମାରୋହ, ଅର୍ଥାତ୍ ଏ ଅଞ୍ଚଳରେ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ପ୍ରତିଭାଧାରୀମାନଙ୍କୁ ମଧ୍ୟ ସମ୍ମାନ କରାଯାଉଅଛି। ଯୋଜନା ଆଦି ମହାମହିମ ଉଦ୍ଘାଟକ ଅତିଥିବୃନ୍ଦ, ଅନେକ ବିଦ୍ୱାନଙ୍କର ସହଯୋଗ, ଆଶୀର୍ବାଦ ତଥା ଭଲ ପାଇବା ନେଇ ଲୋକମାନଙ୍କର ଏ କାର୍ଯ୍ୟକ୍ରମ ସୁଚାରୁ ରୂପରେ ଚାଲୁଅଛି। ସାମାଜିକ, ଧାର୍ମିକ, ଜନକଲ୍ୟାଣ କାମ ଦୀର୍ଘ 3 ଦିନ ଚାଲୁ ରହିବ।